ଚାଇନା ଗେଟ୍। ତ ଯେମିତି ରସୁଲଗଡ଼ରେ ମୁଁ ଦୁର୍ଗା ମଣ୍ଡପ ଦେଖେଇଥିଲି, ସେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ବର୍ତ୍ତମାନ ମୁଁ ରେଡ଼ି ହେଇକିରି ବାହାରିଲି। ବର୍ତ୍ତମାନ ଭୁବନେଶ୍ୱରରୁ ଯିବି କେନ୍ଦ୍ରାପଡ଼ା। ତ ସେଠି କେନ୍ଦ୍ରାପଡ଼ା ଯେଉଁ ଲକ୍ଷ୍ମୀ ପୂଜା ଯେଉଁ ଫେମସ୍ ଅଛି, ଗଜଲକ୍ଷ୍ମୀ ପୂଜା ଯେଉଁ ଫେମସ୍ ଅଛି, ତ ଆଜି ମୁଁ ସେଠିକି ପହଞ୍ଚିଲେ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ସେଠି କେମିତି ପୂଜା ହୁଏ, କେମିତି ମଜାମସ୍ତି ହୁଏ, ସବୁ ଦେଖେଇବି। ତ ସେଠି ପହଞ୍ଚିଲା ପରେ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ଡେରି ନ କରିକି କେନ୍ଦ୍ରାପଡ଼ାରେ ପହଞ୍ଚିବା ଆଉ ଦେଖିବା ସେଠି କେମିତି ପୂଜା ହେଉଛି, କେମିତି ମଜାମସ୍ତି ସବୁ କରୁଛନ୍ତି, କେମିତି କେତେ ଲୋକ ଆସିଛନ୍ତି, ତ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତାହେଲେ ଚାଲନ୍ତୁ, ଡେରି ନ କରିକି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପହଞ୍ଚିଲେ ମୁଁ ଆପଣଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି।
ତ ଫ୍ରେଣ୍ଡସ୍, ତ ମୁଁ ତ ବାହାରିକି ଆସିଗଲି। ତ ଆପଣମାନେ ଦେଖିପାରୁଛନ୍ତି କେତେ ମୁଁ ମେନ୍ ରୋଡ଼ରେ ଯାଉଛି। ଭୁବନେଶ୍ୱର ତ ବାହାରିଗଲି। ତ ଭୁବନେଶ୍ୱର ରୋଡ଼ରେ ବି ମୁଁ ଯାଉଛି। ତ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଏଇଠି ବହୁତ ସାରା ଗାଡ଼ି ଯାଉଛି, ମୁଁ ବି ଯାଉଛି। ତ ବହୁତ ସ୍ପିଡ଼ରେ ଯାଉଛନ୍ତି, କାହିଁକିନା ମୁଁ ବି ସ୍ପିଡ଼ରେ ଯାଉଛି। ତ ଏଇଠି ଦେଖିପାରୁଛନ୍ତି, ଫାଇନାଲି ମୁଁ ମାନେ ସେ କେନ୍ଦ୍ରାପଡ଼ା ପାଖାପାଖି ପହଞ୍ଚିଗଲିଣି। ତ ଏଇଠି ଆଉ ଅଳ୍ପ ବାଟ ଅଛି କେନ୍ଦ୍ରାପଡ଼ା। ତ ମୁଁ ପହଞ୍ଚିଗଲେ ମୁଁ ଆପଣଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। କହିଥିଲି କି ପୂଜା ବ୍ଲଗ୍ ସବୁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ପୂଜା ମଣ୍ଡପରେ ପହଞ୍ଚିଲି, ମୁଁ ଆପଣଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ଆମର ଯେଉଁ କେନ୍ଦ୍ରାପଡ଼ାକୁ ଏଣ୍ଟ୍ରି କଲାବେଳେ ଯେଉଁ ଆମର ଯେଉଁ ଦୋହୁରିଆ ଅଛି, ତ ଏଇଠି ଦେଖିପାରୁଛନ୍ତି ଦୋହୁରିଆ ବ୍ରିଜ୍। ତ ଉପରେ ପୁରା ପାରାଦ୍ୱୀପ ରାସ୍ତା ଯାଇଛି। ତ ଏଇ ତଳ ପଟରେ ରାସ୍ତା ଆସିଲେ ମାନେ କେନ୍ଦ୍ରାପଡ଼ାକୁ ଏଣ୍ଟ୍ରି କରିବେ। ତ ଏଣ୍ଟ୍ରି କରୁ କରୁ ଏଇଠି ତ ଦେଖିପାରୁଛନ୍ତି ଠାକୁର ମାନେ ପୂଜା ହେଉଛନ୍ତି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇକି ଯିବି, ସେଇଠି ଦେଖେଇବି ସେଠି କେମିତିକା ଠାକୁର ହେଇଛି, କ'ଣ କେମିତି ପୂଜା ବୋଧେ ସରିଯାଇଥିବ, ସନ୍ଧ୍ୟାବେଳକୁ ବି ପୂଜା ହେବ। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ବର୍ତ୍ତମାନ ମୁଁ ତ ଯାଉଛି ସେଇଠି ପାଖକୁ, ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଗଲେ ଦେଖେଇବି। ତ ଏଇଠି ଦେଖିପାରୁଛନ୍ତି, ଏଇ ଆମର ଯେଉଁ ଦୋହୁରିଆର ଆମର ପୂଜା ମଣ୍ଡପ ଅଛି। ତ ଦେଖିପାରୁଛନ୍ତି ଏଇଠି, ତ ଏଇଠି ମା ପୂଜା ହେଉଛନ୍ତି। ଦେଖିପାରୁଛନ୍ତି, ଲକ୍ଷ୍ମୀ ମା ଏଇଠି ପୂଜା ହେଉଛନ୍ତି। ତ ଆପଣମାନେ ଦେଖିବେ କେତେ ବଢ଼ିଆ ସେ ପୂଜା ହେଉଛନ୍ତି। ପୂଜା ବି ସରିଲାଣି, ଦେଖିପାରୁଛନ୍ତି ଏଇଠି ପୂଜା ବି ସରିଲାଣି। ପୁଣି ସନ୍ଧ୍ୟାବେଳକୁ, କାହିଁକିନା ଆଜି ବୋଧେ ସନ୍ଧ୍ୟାବେଳକୁ ପୁଣି ପୂଜା ହେବ। ତ ଏଠି ଦେଖିଲେ ତ ଏମିତି ମା। ତ ଆହୁରି ବହୁତ ସାରା ଠାକୁର ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ମାନେ କେନ୍ଦ୍ରାପଡ଼ାରେ ବି କେମିତି ମାନେ ଗଜଲକ୍ଷ୍ମୀ ପୂଜା ଯେଉଁଠି ଫେମସ୍ କୁହନ୍ତି। ତ ସେଥିପାଇଁ ସବୁ ଦେଖେଇବି ବ୍ଲଗ୍ ମାଧ୍ୟମରେ ତ ଆପଣମାନଙ୍କୁ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ମଣ୍ଡପରେ ବୁଲେଇକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ତାପରେ ନେକ୍ସଟ ମଣ୍ଡପରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତ ସେଠି ଠାକୁର କେମିତି ହେଇଛି, କେମିତି ମଜାମସ୍ତି ହେଇଛି। ତ ଦେଖିପାରୁଛନ୍ତି, ସବୁ ଲାଇଟ୍ ବି ଲାଗିଛି, ରାତିରେ ଭଲ ଲାଗେ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ମଣ୍ଡପରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ତ ସେଠି କେମିତି ପୂଜା ହେଉଛି, କି ପୂଜା ସରିଲାଣି କି କ'ଣ, ସବୁ ଦେଖେଇବି। ସେଠି କେମିତି କାର ମେଢ଼ ହେଇଛି ସବୁ ଦେଖେଇବି। ତାହେଲେ ଚାଲନ୍ତୁ ନେକ୍ସଟ ମଣ୍ଡପ। ତ ଫ୍ରେଣ୍ଡସ୍, ମୁଁ ଆସି ଆଉ ଗୋଟେ ମଣ୍ଡପରେ ପହଞ୍ଚି ଯାଇଛି। ତ ଦେଖିପାରୁଛନ୍ତି ପୁଣି ସେଇ ଚାଇନା ଗେଟ୍। ତ ଯେମିତି ରସୁଲଗଡ଼ରେ ମୁଁ ଦୁର୍ଗା ମଣ୍ଡପରେ ଦେଖେଇଥିଲି, ତ ଏଇଠି ସେମିତି ଆମର କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜାରେ ବି ସେମିତି କରାହେଇଛି। ତ ଆପଣମାନେ ଦେଖିପାରୁଛନ୍ତି, ତ ଏଇଠି ସବୁ ରୋଡ଼ ଅଛି, ରୋଡ଼ ସାଇଡ଼୍ରେ ଯେଉଁ ମଣ୍ଡପ ହେଇଛି, ଆମର ଗୋଟେ କ୍ଲବ୍ ଅଛି, ତ ସେ କ୍ଲବ୍ର ସେଇ ପୂଜା ମଣ୍ଡପ ହେଇଛି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ମୁଁ ସେ ପୂଜା ମଣ୍ଡପ ଭିତରକୁ ନେଇକି ଯିବି ଆଉ ସେଠି ଦେଖେଇବି ସେଠି କେମିତି ଠାକୁର ସାଜସଜା ହେଇଛନ୍ତି, କେମିତି ପୂଜା ହେଉଛନ୍ତି, କେତେ ଲୋକ ଅଛନ୍ତି। ତ ଯେହେତୁ ଏଇଟା ଦିନ, ଅଳ୍ପ ଲୋକ ଥିବେ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ନେଇକି ଯିବି ଆପଣମାନଙ୍କୁ। ତ ଆପଣମାନଙ୍କୁ ସେଠି ଦେଖେଇବି କେମିତି ପୂଜା ହେଉଛି, କ'ଣ ହେଉଛି। ତାହେଲେ ଚାଲନ୍ତୁ, ଡେରି ନ କରି ବର୍ତ୍ତମାନ ଭିତରକୁ ଯିବା, ମୁଁ ଆପଣମାନଙ୍କୁ ଭିତରେ ସବୁ କିଛି ଦେଖେଇବି।
ତ ଫାଇନାଲି ଦେଖିପାରୁଛନ୍ତି, ଏଇଠି ଆମର ଯେଉଁ ସଦ୍ଭାବନା ୟୁଥ୍ କ୍ଲବ୍ ଅଛି ଆମର ଦୋହରିଆର ଆଗକୁ, ତ ସେଇଠି ଆସି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ତ ଏଇଠି ବର୍ତ୍ତମାନ ମୁଁ ଭିତରକୁ ଯାଉଛି, କାରଣ ଜୋତା ଖୋଲିକି ଯିବାକୁ ପଡ଼ିବ। କାରଣ ସେଇଠି ଏଣ୍ଟ୍ରି କରୁ କରୁ ଦେଖିପାରୁଛନ୍ତି ଗୋଟେ ଝିଅଟା, ସେ ତା ଫୋନ୍ରେ ଗପିବାରେ ବ୍ୟସ୍ତ। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ବନା ହେଇଛି, ମାନେ ଯେଉଁ ଡେକୋରେଟ୍ ସବୁ କରାହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଆସନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ଆଉ ଏଠି ଦେଖିପାରୁଛନ୍ତି ମାଆଙ୍କୁ ବଢ଼ିଆ ସେ ସଜା ହେଇଛି। ତ ଦେଖିପାରୁଛନ୍ତି ଏଠି ନନା ବି ବସିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଗୋଟେ ମଣ୍ଡପରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ଫାଇନାଲି ଆପଣମାନେ ତ ସବୁ ବୁଲେଇକି ଦେଖେଇଲି କି ଏ ମଣ୍ଡପଟା। ତ ନେକ୍ସଟ ମଣ୍ଡପ ଯିବା। ତ ସେ ନେକ୍ସଟ ମଣ୍ଡପରେ ଦେଖିବା ସେଠି କେମିତି ସାଜସଜା ହେଇଛି, କେମିତି ପୂଜା ହେଉଛି। ତ ବର୍ତ୍ତମାନ ମୁଁ ନେକ୍ସଟ ମଣ୍ଡପ ଯାଉଛି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ମଣ୍ଡପ ଯିବା, ସେଠି ଦେଖିବା ସେଠି କେମିତି ସାଜସଜା ହେଇଛି, କେମିତି ମଜାମସ୍ତି ହେଉଛି, ସେଇଠି ମୁଁ ଆପଣମାନଙ୍କୁ ଦେଖିବି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ମଣ୍ଡପ ଯିବା। ବର୍ତ୍ତମାନ ମୁଁ ଆସିକି ତିନିମୁହାଣୀ ଛକ, ମାନେ କେନ୍ଦ୍ରାପଡ଼ା ଯେଉଁ ତିନିମୁହାଣୀ ଛକ ଅଛି, ତ ଏଇଠି ତିନିମୁହାଣୀ ଛକ ଅଛି ପଟ୍ଟାମୁଣ୍ଡେଇକି ରାସ୍ତା ଆଉ ଗୋଟେ କେନ୍ଦ୍ରାପଡ଼ାକୁ ରାସ୍ତା ଅଛି ମାର୍କେଟ ଭିତରକୁ। ତ ଏଇଠି ଦେଖିପାରୁଛନ୍ତି ଗୋଟେ ଠାକୁର ପୂଜା ମଣ୍ଡପ ହେଇଛି। ତ ସେଠି କେମିତି ସଜାସଜି ହେଇଛି, ତ ଆପଣମାନେ ଦେଖିପାରୁଛନ୍ତି। ଏଇଟା ଜଷ୍ଟ ରୋଡ଼ ଉପରେ। ଆପଣମାନେ ଲକ୍ଷ୍ମୀ ପୂଜାରେ ଆସନ୍ତୁ, ତ ବୁଲିଲେ ଜାଣିପାରିବେ ତ କେନ୍ଦ୍ରାପଡ଼ାରେ କେମିତି ଫେମସ୍, କେମିତି ପୂଜା ହୁଏ, କେମିତି କ'ଣ ହୁଏ, ତ ସବୁ ଜାଣିପାରିବେ। ତ କେନ୍ଦ୍ରାପଡ଼ା ଆସନ୍ତୁ, ଗଜଲକ୍ଷ୍ମୀ ପୂଜା ବୁଝନ୍ତୁ। ତାପରେ ବୁଲିଲା ପରେ ତ ଆପଣମାନେ ଜାଣିପାରିବେ କି ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାରେ କେମିତି ହୁଏ। ତାହେଲେ ଆପଣମାନେ ତ ଦେଖିଲେ ତ ଏଇଠି କେମିତି ପୂଜା ମଣ୍ଡପଟା ହେଇଛି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ମୁଁ ଭିତରକୁ ନେଇକି ଯିବି, ଭିତରେ ଦେଖେଇବି ତ ଠାକୁର କେମିତି ସାଜସଜା ହେଇଛନ୍ତି, କେମିତି କ'ଣ ହେଇଛନ୍ତି। ତାହେଲେ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଭିତରକୁ ଯିବା, ଭିତରେ ଦେଖିବା କେମିତି କ'ଣ ଠାକୁର ହେଇଛନ୍ତି, କେମିତି କ'ଣ ସାଜସଜା ହେଇଛନ୍ତି, କେମିତି ପୂଜା ହେଉଛି। ତାହେଲେ ଚାଲନ୍ତୁ ବର୍ତ୍ତମାନ ମଣ୍ଡପ
ତ ଫାଇନାଲି ମୁଁ ଧୀରେ ଧୀରେ ରୋଡ଼ କ୍ରସ୍ କରୁଛି, କାହିଁକିନା ଏଠି ରୋଡ଼ ବହୁତ ଜାମ୍ ହୁଏ। ତ ଏଠି ଟ୍ରାଫିକ୍ ଭାଇ ସେ ଧୀରେ ଧୀରେ ସିଗ୍ନାଲ ଦେଇ ଲୋକମାନଙ୍କୁ ବିଦା କରୁଛନ୍ତି। ତ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଏଣ୍ଟ୍ରି କଲି। ଏଣ୍ଟ୍ରି କରୁ କରୁ ମୋତେ ବହୁତ ବଢ଼ିଆ ଲାଗିଲା। ଉପରେ ଯେଉଁ ଫୁଲ ଗୁଡ଼ାକ କରାହେଇଛି, ତ ମାଆଙ୍କୁ ବଢ଼ିଆ ସେ ସଜା ହେଇଛି। ଆଉ ଏଠି ମାନେ ମେମ୍ବର ବସିଛନ୍ତି। ୟା ପରେ ମୁଁ ଆଉ ଗୋଟେ ପୂଜା ମଣ୍ଡପ ନେଇକି ଯିବି, ତ ଆପଣମାନଙ୍କୁ ସେଠି ଦେଖେଇବି ସେଠି କେମିତି ସାଜସଜା ହେଇଛି। ତାହେଲେ ଚାଲନ୍ତୁ, ଆଉ ଗୋଟେ ପୂଜା ମଣ୍ଡପରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ଫାଇନାଲି ମୁଁ ତ ବର୍ତ୍ତମାନ ଆସି ମାର୍କେଟ ଭିତରେ ପହଞ୍ଚିସାରିଲିଣି। ତ ଆପଣମାନେ କିଛି ଠାକୁର ଦେଖି ସାରିଲେଣି। ଏଠି ଲେଖା ହେଇଛି "I love Baniamala". ତ ବର୍ତ୍ତମାନ ଏଇଠି ଦୁଇଟା ଠାକୁର ହେଇଛି, ତ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଭିତରକୁ ଯିବା, ଦେଖିବା। ସେଇଠି ରୋଡ଼ ଉପରେ ଠାକୁର ଅଛି, ତ ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି ସେଠି କେମିତି ଠାକୁର ହେଇଛନ୍ତି, କେମିତି ପୂଜା ହେଇଛି, କେମିତି ମାନେ ସିକ୍ୟୁରିଟି ପାଇଁ ପୋଲିସ ଜଗିଛନ୍ତି କି ନାହିଁ, ସବୁ ଦେଖେଇବି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ବର୍ତ୍ତମାନ ଭିତରକୁ ଯିବା, ସେଇଠି ଦେଖିବା।
ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ତ ମାର୍କେଟ ଭିତରେ ଯେଉଁ I love Baniamala ଅଛି, ତ ତା ପାଖାପାଖି ଆସି ପହଞ୍ଚିଯାଇଛି। ବର୍ତ୍ତମାନ ମୁଁ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସଜା ହେଇଛି। ତ ଏଇଠି ପୋଲିସ ମ୍ୟାଡ଼ାମ୍ ଆମର ସେ ସିକ୍ୟୁରିଟି ଜଗିଛନ୍ତି। ଦେଖିପାରୁଛନ୍ତି, ବଣିଆମାଳା ଲେଖା ହେଇଛି। ତ ବଢ଼ିଆ ସେ ସଜା ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ତ ଆସନ୍ତୁ, ଆସିଲେ ଦେଖିଲେ ଜାଣିପାରିବେ କି ମାନେ କେମିତି ସାଜସଜା ହେଇଛି, କେମିତି ପୂଜା ହେଉଛି। ତ ଆପଣମାନେ ଆସିଲେ ଜାଣିପାରିବେ। ତ ସେଠୁ ବାହାରିକି ଆସିଲେ, ତ ପାଖାପାଖି ଆଉ ଗୋଟେ ଆମର ସେଇଠି ପାଖାପାଖି ଠାକୁର ହେଇଥିଲା। ଏଇଟା ଆମର ଯେଉଁ ନୂଆ ବସଷ୍ଟାଣ୍ଡ ପାଖରେ। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଆସିଲେ ଜାଣି ବି ପାରିବେ କି କେତେ ମାନେ ଭଲ ଲାଗେ। ଆପଣମାନେ ରାତିରେ ଆସିବେ, ରାତିରେ ଆସିଲେ ଲାଇଟିଂ କରାହେଇଥିବ, ତ ମାନେ ଭଲ ଲାଗିବ। କାରଣ ଯେହେତୁ ମୋତେ ରାତିରେ ସମୟ ହେଲାନି, ତ ମୁଁ ଦିନରେ ଆସିଲି। ତ ଫାଇନାଲି ୟାପରେ ମୁଁ ଆଉ ଗୋଟେ ମଣ୍ଡପ ନେଇକି ଯିବି ମା ବିମ୍ବଳାଇଙ୍କ। ତ ଏଇଠି ଦେଖିପାରୁଛନ୍ତି, ଫାଇନାଲି ମୁଁ ବିମ୍ବଳାଇଙ୍କ ଯେଉଁ ବିମ୍ବଳାଇ ମା ଅଛନ୍ତି, ତ ସେଠି ଯେଉଁ ପୂଜା ହେଉଛି, ସେଠି ଫାଇନାଲି ମୁଁ ଆସି ପହଞ୍ଚି ସାରିଛି। ତ ଦେଖିପାରୁଛନ୍ତି କି ଏଇଠି ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି, ଲେଖା ହେଇଛି କି ମା ବିମ୍ବଳାଇ। ତ ଏଇଠି ମା କେତେ ବଢ଼ିଆ ସେ ସଜା ହେଇଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ବୁଲିକି। ତ ଆପଣମାନେ ଆସନ୍ତୁ, ରାତିରେ ଆସନ୍ତୁ। ମୁଁ ବାରମ୍ବାର କହୁଛି କି ରାତିରେ ଆସନ୍ତୁ। ତ ଏହାପରେ ମୁଁ ଆଉ ଗୋଟେ ମଣ୍ଡପ ନେଇକି ଯିବି, ଗଣପତି ୟୁଥ୍ କ୍ଲବ୍। ତ ଫାଇନାଲି ମୁଁ ଗଣପତି ୟୁଥ୍ କ୍ଲବ୍ ପାଖାପାଖି ଆସି ପହଞ୍ଚି ସାରିଛି। ତ ଆପଣମାନଙ୍କୁ ଦେଖାଉଛି ତାଙ୍କ ଡେକୋରେଟ୍ କେତେ ବହୁତ ବଢ଼ିଆ କରିଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ବୁଲିକି। ତ ଏଇଟା ରାତିରେ ବି ଆହୁରି ବହୁତ ସୁନ୍ଦର ଲାଗିବ। ତ ମୁଁ ଯେହେତୁ ଦିନରେ ଆସିଥିଲି, ତ ମୁଁ ସେଇଟା ମିସ୍ କରିଦେଲି। ତ ଆପଣମାନେ ଯେବେ ବି ଆସିବେ, ରାତିରେ ଆସିବେ। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇବି କି ତାଙ୍କର ଯେଉଁ ଠାକୁର ମା ହେଇଛନ୍ତି, ତ ସେ ମାନେ ସେ ଠାକୁର କେମିତି ହେଇଛନ୍ତି। ତ ଏଇଠି ବହୁତ ବଢ଼ିଆ ଲାଗିଲା, ମାନେ ପେଚା କରାହେଇଛି ତ ପଛପଟରେ। ତ ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସିଲେ ତ ଦେଖିବେ କି ଏଇଠି ଦେଖିପାରୁଛନ୍ତି ପୂଜା ପାଇଁ ଚାଲିଛି, ମାନେ ନନାମାନେ ସେ ତାଙ୍କର ସାଜସଜା ଚଲେଇଛନ୍ତି। ତ ଏଇଠି ଆଉ ଗୋଟେ ନନା ତାଙ୍କ ଫୁଲମାଳ ହେରିକା ସବୁ ଦେଉଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଆସନ୍ତୁ, ମାନେ ମୁଁ ବାରମ୍ବାର ସେଥିପାଇଁ କହୁଛି କି ରାତିରେ ଆସିବେ। ତ ଫାଇନାଲି ୟା ପରେ ମୁଁ ଆଉ ଗୋଟେ ମଣ୍ଡପ ନେଇକି ଯିବି। ଫାଇନାଲି ମୁଁ ସେ ମଣ୍ଡପରୁ ବାହାରିକି ଆସିଗଲି। ଫାଇନାଲି ବଡ଼ ହାଟରେ ପହଞ୍ଚିଗଲି, ଆମର ଯେଉଁ କେନ୍ଦ୍ରାପଡ଼ାର ଯେଉଁ ବଡ଼ ହାଟ ଅଛି। ତ ଏଇଠି ପୋଲିସ ଭାଇମାନେ ସବୁ ଜଗିଛନ୍ତି। ତ ଏଇଟା ତାଙ୍କର ଗେଟ୍ କରାହେଇଛି, କାରଣ ରାତିରେ ଏଇଟା ବହୁତ ବଢ଼ିଆ ଲାଗିବ। ତ ମୁଁ ଧୀରେ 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 ଏଣ୍ଟ୍ରି କରୁଛି, ତ ଆପଣମାନଙ୍କୁ ଦେଖେଇବି ସେଠି କେମିତି ଠାକୁର ହେଇଛନ୍ତି। ତ ଏଇଠି ଦେଖିପାରୁଛନ୍ତି, ଫାଇନାଲି ମୁଁ ଆସି ମଣ୍ଡପରେ ପହଞ୍ଚି ସାରିଛି। ତ ଏଇଠି କେତେ ବଢ଼ିଆ ସେ ହେଇଛି ଠାକୁର, ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ, ମୁଁ ବାରମ୍ବାର କହୁଛି କି ଆପଣ ରାତିରେ ଆସିବେ। ତ ମୁଁ ଯେହେତୁ ଦିନରେ ବନେଇଛି, ତ ଆପଣ ଦିନରେ ଆସିଲେ ଆପଣ ମାନେ କମ୍ ଲୋକରେ ଦେଖିପାରିବେ, କିନ୍ତୁ ରାତିରେ ଆସିଲେ ଆପଣ ବହୁତ ଭଲ ଲାଗିବ। ତ ଦେଖିପାରୁଛନ୍ତି ଏଇଠି ନନା ବସିଛନ୍ତି, ତ ସେ ତାଙ୍କର ପୂଜା କର୍ମ ସାରି ସାରିଲେଣି। ତ ଦେଖିପାରୁଛନ୍ତି ଆମର ଏଇଠି ଗରୁଡ଼ ହେଇଛନ୍ତି ଆଉ ହାତୀ ବି ହେଇଛନ୍ତି, ଏମିତି ସବୁ ହେଇଛି। ତ ଦେଖିପାରୁଛନ୍ତି, ତ ବର୍ତ୍ତମାନ ମୁଁ ବାହାରିଲି, ଆଉ ଗୋଟେ ମାନେ ପୂଜା ମଣ୍ଡପରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଛନ୍ତି, ଫାଇନାଲି ମୁଁ ମଡ଼ିହାଳ ବଜାର ଯେଉଁ ଆମର ଯେଉଁ ଅଛି କେନ୍ଦ୍ରାପଡ଼ାରେ, ତ ମାର୍କେଟ ଯେଉଁ ଅଛି ମଡ଼ିହାଳ ବଜାର, ତ ଫାଇନାଲି ମୁଁ ଯାଉଛି ପୂଜା ମଣ୍ଡପ ପାଖକୁ। ତ ପୂଜା ମଣ୍ଡପ ପାଖରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ତ ସେଠି କେମିତି ଠାକୁର ହେଇଛନ୍ତି, କେମିତି ମଜାମସ୍ତି ଲୋକମାନେ ତ କରୁଛନ୍ତି। ଦେଖିପାରୁଛନ୍ତି କେତେ ବଢ଼ିଆ ଭିଡ଼ ବି ହେଉଛି ଦିନରେ ବି। ତ ଏଇଠି ଫାଇନାଲି ମୁଁ ମଡ଼ିହାଳ ବଜାର ପୂଜା ଯେଉଁ କମିଟି ଅଛି, ଫାଇନାଲି ମୁଁ ଆସି ସେଇଠି ପହଞ୍ଚିଗଲି। ତ ଦେଖିପାରୁଛନ୍ତି ମାଆଙ୍କର କେତେ ସାଜସଜା ହେଇଛି, କେତେ ବଢ଼ିଆ ସେ ସଜା ହେଇଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଆସିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଦେଖିପାରିଲେ କି ମୁଁ ଦେଖେଇଲି କି। ତ ୟା ପରେ ମୁଁ ଆଉ ଗୋଟେ ଯିବି। ଫାଇନାଲି ଏଇଠି ମୁଁ ଆସି ସାଆନ୍ତ ସାହି ଯେଉଁ ପୂଜା ମଣ୍ଡପ ଅଛି, ତ ଫାଇନାଲି ମୁଁ ସେଇଠି ଆସି ପହଞ୍ଚି ସାରିଛି। ତ ଏଇଠି ଦେଖିପାରୁଛନ୍ତି ସାଆନ୍ତ ସାହି ପୂଜା ମଣ୍ଡପ, ତ ମୁଁ ଆସି ପହଞ୍ଚି ସାରିଛି। ତ ଏଇଠି ପୋଲିସ ଭାଇ ଭଉଣୀମାନେ ବସିଛନ୍ତି, ତାଙ୍କ ଡ୍ୟୁଟି ସେମାନେ କରୁଛନ୍ତି। ତ ଦେଖିପାରୁଛନ୍ତି କେତେ ଠାକୁର କେତେ ବଢ଼ିଆ ସେ ସଜା ହେଇଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ୟା ପରେ ମୁଁ ଆଉ ଗୋଟେ ପୂଜା ମଣ୍ଡପ ନେଇକି ଯିବି, ତ ଆମର ଯେଉଁ ସାନ ମଙ୍ଗଳା ଅଛି। ତ ଫାଇନାଲି ଦେଖିପାରୁଛନ୍ତି ମୁଁ ସାନ ମଙ୍ଗଳାରେ ଏଣ୍ଟ୍ରି କରିସାରିଛି। ତ ଉପରେ ଯେଉଁ ଆମର ସିଲିଂ କରାହେଇଛି, ଯେଉଁ କେତେ ମସ୍ତ କରାହେଇଛି, ତ ମୋତେ ବହୁତ ବଢ଼ିଆ। ଆଉ ଏଇ ଯେଉଁ ଫ୍ରଣ୍ଟ ଯେଉଁ ରାସ୍ତା ଦେଖୁଛନ୍ତି, ବଲଦେଇ ଯେଉଁ ମନ୍ଦିରକୁ ରାସ୍ତା, ତ ଏଇଠି ଦେଖିପାରୁଛନ୍ତି ଚପଲ ନିଷେଧ।
କାହିଁକିନା ଚପଲ ସବୁ ବାହାରେ ରଖି ଯିବା ପାଇଁ ପଡ଼େ, ଯେହେତୁ ଏଇଟା ମାଆଙ୍କ ମନ୍ଦିର। ତ ଏଇଠି ସାନ ମଙ୍ଗଳା ମନ୍ଦିର ଯେହେତୁ ମୁଁ ବର୍ତ୍ତମାନ ଏଣ୍ଟ୍ରି କରିସାରିଛି, ରାଧାକୃଷ୍ଣଙ୍କର ଯେଉଁ ମୂର୍ତ୍ତି କରାହେଇଛି, ତ ଏଠି ଦିନରେ ବି ଲାଇଟ୍ ଲଗା ହେଇଛି, ତ ଦେଖିପାରୁଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଆସନ୍ତୁ, ଆସିଲେ ଆପଣମାନଙ୍କୁ ବହୁତ ଏନ୍ଜୟ କରିବେ, ତ ଭଲ ବି ଲାଗିବ। ତ ୟା ପରେ ଲାଷ୍ଟ ଲୋକେସନ୍ ଯିବି, ତ ସେଇଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ଫାଇନାଲି ଶେଷରେ ମୁଁ ଆସିକିରି ଆମର ଯେଉଁ କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ଅଛି, ତ ସେଇ ପୂଜା ମଣ୍ଡପ ପାଖାପାଖି ପହଞ୍ଚି ଯାଇଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୂଜା ମଣ୍ଡପ ନେବି, ଦେଖେଇବି ସେଠି କେମିତି ଠାକୁର ହେଇଛି, ସେଠି କେମିତି ପୂଜାପୂଜି ହେଉଛି, କେମିତି ପୂଜା ହେଉଛି, ତ ନନାମାନେ କେମିତି ସେଠି ପୂଜା କରୁଛନ୍ତି, ତ ସବୁ ଦେଖେଇବି। ତାହେଲେ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ପୂଜା ମଣ୍ଡପ ଯିବା, ପୂଜା ମଣ୍ଡପରେ ଦେଖିବା କେମିତି ପୂଜା ହେଉଛି ଆଉ କେମିତି ଠାକୁର ହେଇଛି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ପୂଜା ମଣ୍ଡପ ଯାଇକି।
ତ ଶେଷରେ ଫାଇନାଲି ମୁଁ ଆସି ଆମର ଯେଉଁ କେନ୍ଦ୍ରାପଡ଼ା ଯେଉଁ ପୁରୁଣା ବସଷ୍ଟାଣ୍ଡ ଥିଲା, ତ ସେଇଠି ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ପୂଜା ମଣ୍ଡପ, ପୂଜା ମଣ୍ଡପର ଗେଟ୍। ରାତିରେ ଆକ୍ଚୁଆଲି ଲାଇଟିଂ ହେଇଥିବ, ମସ୍ତ ଲାଗିବ। ଆପଣମାନେ ରାତିରେ ହିଁ ଆସିବେ, ବାରମ୍ବାର କହୁଛି। ତ ଏଇଠି ଦେଖିପାରୁଛନ୍ତି ପୂଜା ବି ଚାଲିଛି। ତ ଏଇ ବର୍ଷର ପୂଜା ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖେଇଲି, ତ ପୁଣି ଯାଇକିରି ଆର ବର୍ଷ ପୂଜା ଭିଡ଼ିଓ ଦେଖେଇବି। ତ ଯଦି ଆର ବର୍ଷର ପୂଜା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ।
ତ ଫ୍ରେଣ୍ଡସ୍, ତ ଭିଡ଼ିଓ ମାଧ୍ୟମରେ ତ ଆପଣମାନଙ୍କୁ ଦେଖେଇଲି କି କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା କେମିତି ହୁଏ, କ'ଣ ହୁଏ। କାହିଁକିନା ମୁଁ ତ ଦିନରେ ବୁଲିଲି ଆଉ ବହୁତ ସାରା ଠାକୁର ଥିଲା, ମୁଁ ବୁଲି ବି ପାରିଲିନି, କାରଣ ବହୁତ ମୋତେ ହାଲିଆ ଲାଗିଲା ଯେହେତୁ ଖରାରେ। ଆଉ ମୁଁ ବହୁତ କମ୍ ଠାକୁର ବୁଲିଛି ଆଉ ଆପଣମାନଙ୍କୁ ବହୁତ କମ୍ ଠାକୁର ଦେଖେଇଛି। ତ ଆପଣମାନେ ଆସନ୍ତୁ, କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା କେମିତି ଫେମସ୍ ଅଛି, ତ ଆପଣମାନେ ଦେଖନ୍ତୁ। ଆଉ ରାତିରେ ଆସିଲେ ଯେଉଁ ଲାଇଟ୍ ଗୁଡ଼ା ଦେଖୁଛନ୍ତି ଆପଣମାନେ, ସେ ଲାଇଟ୍ ଗୁଡ଼ା ଦେଖିପାରିଥାନ୍ତେ। ତ ଯେହେତୁ ମୁଁ ରାତିରେ ଆସିଲିନି, ତ ଦିନରେ ଆସିଲି, ତ ସେଥିପାଇଁ ଆପଣମାନେ ରାତିରେ ଆସିବେ। ରାତିରେ ଆସିଲେ ଦେଖିପାରିବେ କି କେମିତି ଲାଇଟ୍ ଲାଗେ, କେମିତି ମଜାମସ୍ତି ହୁଏ। ତ ବହୁତ ସାରା ଏବେ ତ ଲୋକ ନାହାନ୍ତି, ବହୁତ ସାରା ଲୋକ ମିଳିବେ ତ ଦେଖିବା ପାଇଁକା। ତ କେବେ କେନ୍ଦ୍ରାପଡ଼ା ଆସନ୍ତୁ, ଟ୍ରାଏ କରନ୍ତୁ। ତ ଗଜଲକ୍ଷ୍ମୀ ପୂଜା ଟାଇମ୍ରେ ତ ଯେମିତି ଢେଙ୍କାନାଳରେ ହୁଏ, ତ ସେମିତି ଆମର କେନ୍ଦ୍ରାପଡ଼ାରେ ବି ହୁଏ। ତ ଆପଣମାନେ ଥରେ ଆସିଲେ ଜାଣିପାରିବେ କି କେନ୍ଦ୍ରାପଡ଼ାରେ ବି ଗଜଲକ୍ଷ୍ମୀ ପୂଜା ବି ଫେମସ୍ ହୁଏ। ତ ଫାଇନାଲି ବ୍ଲଗ୍କୁ ଆଜି ତ ଏଇଠି ଏଣ୍ଡ କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ହଁ, ମତାମତ ଦେବାକୁ ଭୁଲିବେନି, କାହିଁକିନା ଆପଣଙ୍କ ମତାମତ ହିଁ ଆମକୁ ପ୍ରୋତ୍ସାହିତ କରିଥାଏ। ରହିଲି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.
I'm going off every chance I get. I don't really take a